ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଡିସେମ୍ବର ମାସ ହେଉଛି ଏଇ 2025ର ମାନେ ଗୋଟେ ଶେଷ ମାସ। ତ ଆସନ୍ତୁ ଜାଣିବା, ଏହି ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି। ଗ୍ରହ ଗୋଚର ଅନୁସାରେ କେଉଁ ଗ୍ରହ ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ, ଯେଉଁଦ୍ୱାରା କି ଆପଣଙ୍କୁ ଧନ, ଜନ, ସୁଖ, ସୌଭାଗ୍ୟ ସବୁକିଛି ପ୍ରଦାନ କରିବ ଏବଂ କେଉଁ ଗ୍ରହ ଆପଣଙ୍କର ବନୁଥିବା କାମକୁ ମଧ୍ୟ ବାଧା ଦେବ, ସେଇ ଗ୍ରହର ପ୍ରତିକାର କ'ଣ କରିବା ଉଚିତ ଏବଂ କେମିତି ରହିବ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ବ୍ୟାପାର, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ, ସେହି ବିଷୟରେ ହିଁ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି। ମେଷ ରାଶି, ଏହା ହେଉଛି ଆପଣଙ୍କର ମାସିକ ରାଶିଫଳ ଭିଡ଼ିଓ ଡିସେମ୍ବର ମାସର। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ସୂର୍ଯ୍ୟ ଏବଂ ଶୁକ୍ରଙ୍କ ସହ ରହିଛନ୍ତି ଅଷ୍ଟମ ଘରେ। ପଞ୍ଚମ ଘରେ ରହିଛନ୍ତି କେତୁ, 11ତମ ଘରେ ରହିଛନ୍ତି ରାହୁ, ସପ୍ତମ ଘରେ ରହିଛନ୍ତି ବୁଧଦେବ, ଚତୁର୍ଥ ଘରେ ରହିଛନ୍ତି ଗୁରୁଦେବ, 12ତମ ଘରେ ରହିଛନ୍ତି ଶନିଦେବ, ଯିଏକି ମାର୍ଗୀ ହେଇସାରିଛନ୍ତି। ଆପଣଙ୍କର ଶନିଦେବ ହେଉଛନ୍ତି କାର୍ଯ୍ୟାଧିପତି। ସେଥିପାଇଁ ତ ମେଷ ରାଶି ବେଲେ କାମ କରିବାକୁ ହେଲେ ବହୁତ ସାରା ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିଥାଏ, ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଥାଏ। ଗୋଟେ କାମଟେ ଆପଣଙ୍କୁ ଫଟସେ ସହଜରେ ମିଳିନଥାଏ। ଆପଣ ପାଠ ତ ଭଲ ପଢ଼ିଥାନ୍ତି, କିନ୍ତୁ କାମର ମାମଲାରେ ଆପଣଙ୍କୁ ଧାନ ଧପଡ଼ ଅଧିକ କରିବାକୁ ପଡ଼ିଥାଏ। ଏବଂ ଶନିଦେବ ଯେହେତୁ ଆପଣଙ୍କ କାର୍ଯ୍ୟାଧିପତି ଅଟନ୍ତି, ଏହା ଆପଣ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ। କେବଳ ଶନିଦେବଙ୍କୁ ସନ୍ତୁଷ୍ଟ କରି ହିଁ ରଖିପାରିବେ। ତ ଆସନ୍ତୁ ଜାଣିବା ଆପଣଙ୍କ କାର୍ଯ୍ୟକ୍ଷେତ୍ର କିପରି ରହିଛି। ଦେଖନ୍ତୁ, ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଗୁରୁଦେବ। ଗୁରୁଦେବ 4 ଡିସେମ୍ବରକୁ ବକ୍ରି ହେବେ। ହଠାତ୍ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଆପଣଙ୍କର ପେଣ୍ଡିଂ କାମ, ଯେଉଁ କାମ ଆପଣଙ୍କର ହେଉନଥିଲା, ସେ କାମ ବନିବ ଏବଂ ତା ସହ ପରିଶ୍ରମ ମଧ୍ୟ କରେଇବେ ଏବଂ ଆଗକୁ ବଢ଼ି ଚାଲନ୍ତୁ ଫ୍ରେଣ୍ଡସ୍। ପର କଥାରେ କିଛି ପଡ଼ନ୍ତୁ ନାହିଁ କିମ୍ବା କିଛି ପାଷ୍ଟ କଥାରେ ମଧ୍ୟ ପଡ଼ନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ। କ୍ୟାରିୟରରେ ମଧ୍ୟ ଶନିଦେବ 12ତମ ଘରେ ରହିଛନ୍ତି, ମାର୍ଗୀ ହେଇସାରିଛନ୍ତି। ତ କ୍ୟାରିୟରରେ କାମର ଅପରଚ୍ୟୁନିଟି ଆପଣଙ୍କୁ ବହୁତ ମିଳିବାକୁ ଲାଗିବ। ଏହି ଡିସେମ୍ବର ମାସରେ କାମର ଅଫର୍ ଗୁଡ଼ାକ ଆସିବାକୁ ଲାଗିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ ଜବ୍ ପାଇଁ ଏବଂ ଯଦି ବି ଆପଣଙ୍କ ଲାଇଫ୍ରେ ଅପରଚ୍ୟୁନିଟି ଗୁଡ଼ାକ ଆସୁଛି, ତାହେଲେ ହାତ ଛଡ଼ା କରନ୍ତୁ ନାହିଁ। କି ଯେଉଁଟାକି ଆପଣ ଗୋଟେ ସାଲେରୀ ଆକ୍ସେପ୍ଟ କରିଥିବେ, କିନ୍ତୁ ଆପଣଙ୍କର ଆକ୍ସେପ୍ଟ କରିଥିବା ଅନୁସାରେ ଯଦି ଦରମା ମିଳିନଥିବ, ମୁଁ କରିବିନି କହିକି ହାତ ଛଡ଼ା କରନ୍ତୁ ନାହିଁ। କାମରେ ପଶିଯାଆନ୍ତୁ, ଦେଖିବେ ଆଗକୁ ବଢ଼ି ଚାଲିବେ ଏବଂ ଆଗକୁ ଯେମିତି ଆପଣ ଗୋଟେ ରୋଡ଼କୁ ଆସିବେ, ଗୋଟେ ମାର୍ଗଦର୍ଶନ ପାଇବେ, ତାପରେ ଦେଖିବେ ଆପଣଙ୍କର ଯେଉଁଟା ଲକ୍ଷ୍ୟ ଅଛି ନା, ଯେଉଁ ସ୍ଥାନକୁ ଯିବାର ଲକ୍ଷ୍ୟ ଅଛି, ସେ ସ୍ଥାନକୁ ଆପଣ ପହଞ୍ଚିଯିବେ। ତେଣୁ ଯାହା ବି ଆପଣଙ୍କର କାମର ଅପରଚ୍ୟୁନିଟି ଆସିବ, ହାତ ଛଡ଼ା କରନ୍ତୁ ନାହିଁ। ପରିବାରରେ ଚାଲୁଥିବା ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। ପରିବାର ଭିତରେ କିଛି କାହାର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନରେ ଯଦି ଚିନ୍ତା ଥିଲା, ତାହେଲେ ସେଇ ଚିନ୍ତାଟା ଆପଣଙ୍କର ଦୂର ହେବ। ଯାତ୍ରାର ଯୋଗ ରହିଛି, ଧାର୍ମିକ ସ୍ଥାନକୁ ଯିବେ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତ ବିଦେଶ ମଧ୍ୟ ଯିବାର ସମ୍ଭାବନା ରହିଛି। କିଛି ଏହି ବର୍ଷ ଡିସେମ୍ବର ମାସରେ ମାନେ କିଛି କାମର ପରିବର୍ତ୍ତନ ମଧ୍ୟ କରନ୍ତୁ ନାହିଁ। ମାନେ ଯେମିତି କହିଲି, କାମର ଅପରଚ୍ୟୁନିଟି ଆସିବ, ହାତ ଛଡ଼ା କରନ୍ତୁ ନାହିଁ। ଯେଉଁମାନେ କାମରେ ନାହାନ୍ତି, ସେମାନେ କାମର ଅପରଚ୍ୟୁନିଟି ଆସିଲେ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଯେଉଁମାନେ ଅଲରେଡ଼ି କାମରେ ଅଛନ୍ତି ନା ଫ୍ରେଣ୍ଡସ୍, ସେମାନେ ମାନେ ଅନ୍ୟ କାହା କଥାରେ ପଡ଼ି ଫସିଯାଆନ୍ତୁ ନାହିଁ। କରୁଥିବା କାମ ହାତ ଛଡ଼ା କରିବେ ମାନେ ସବୁକିଛି ହାତ ଛଡ଼ା ମଧ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶି, ଆପଣଙ୍କର ବିଜନେସ୍ ବ୍ୟାପାର ଏଇ ଡିସେମ୍ବର ମାସରେ ଭଲ ରହିଛି। ଇନକମ୍ କରିବେ, ବହୁତ ସାରା ଟଙ୍କା ପଇସା ଇନକମ୍ କରିବେ ଏବଂ କିଛି ଟଙ୍କା ପଇସା ସଞ୍ଚୟ କରି ମଧ୍ୟ ରଖିବେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ଡିସେମ୍ବର ମାସରେ ଟିକେ ଅପ୍ ଆଣ୍ଡ ଡାଉନ୍ ମଧ୍ୟ ଦେଖାଦେଇପାରେ। ମାନେ କିଛି ସମସ୍ୟା ମଧ୍ୟ ରହିଛି କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି। କିଛି ମାନେ ମେଡ଼ିସିନର ଅଧିକ ଖର୍ଚ୍ଚ ହେଇପାରେ ନିଜର ଚାଷ ଉପରେ। ତ ଏସବୁ ଟିକେ ରହିଛି। ମାନେ ଯେମିତିକି ଆପଣ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ସେଇ ଅନୁସାରେ ଟିକେ ଖର୍ଚ୍ଚ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ, ଏବେ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ 16 ଡିସେମ୍ବର ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। କାରଣ ଆପଣଙ୍କର ସୂର୍ଯ୍ୟଦେବ ରହିଛନ୍ତି ଅଷ୍ଟମ ସ୍ଥାନରେ, ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିଛନ୍ତି। ତ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣ ଯେଉଁ ଗାଡ଼ି ବାହନ ଯାହା ବି ଚଲାଉଛନ୍ତି, ଭାବିଚିନ୍ତି ଚଲାଇବା କଥା ଏବଂ ଯାହା ବି ରୋଷେଇ କରୁଛନ୍ତି, ତେଲ ଜାଗାରେ ରହିକି ଯଦି ରୋଷେଇ କରୁଛନ୍ତି, ତ ଆପଣଙ୍କୁ ଟିକେ ଧ୍ୟାନ ସେ କରିବା ଉଚିତ। ଏମିତି ନୁହେଁ କି ଆପଣ ହଡ଼ବଡ଼େଇକି କିଛି ଗୋଟେ ମାନେ ରୋଷେଇ ଘରେ କିମ୍ବା ତେଲ ଜାଗାରେ କିଛି କରୁଛନ୍ତି, କିଛି ଅଗ୍ନି ଜାଗାରେ ଯଦି କିଛି କାମ କରୁଛନ୍ତି, ତାହେଲେ ଭାବିଚିନ୍ତିକି ଆପଣ ଗୋଟେ ଧ୍ୟାନ ସେ କରିବା ଉଚିତ, ନହେଲେ ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ମଙ୍ଗଳ ଗୋଟେ ଅଗ୍ନିଗ୍ରହ, ଇଆଡ଼େ ପୁଣି ଅଷ୍ଟମ ସ୍ଥାନରେ। ଯେଉଁମାନେ ଅଗ୍ନି ମାମଲାରେ ଯଦି କିଛି କାମ କରୁଛନ୍ତି, ଜାଗୃତ ହେଇ କାମ କରିବା ଉଚିତ 16 ଡିସେମ୍ବର ଯାଏଁ। ଏବଂ ଟିକେ ଡାଇଜେସନ୍ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ, ଏସିଡ଼ିଟି ଜନିତ ସମସ୍ୟା। ଯାହା ବି ଖାଇବେ ପିଇବେ, ଏମିତି ଲାଗିବ କି ଆପଣଙ୍କର ଛାତି ଜଳୁଛି, ପେଟ ଜଳୁଛି, ଏମିତି ଭଳିଆ ଆପଣଙ୍କୁ ଦେଖା ଦେଇପାରେ ଏହି ଡିସେମ୍ବର ମାସରେ। ତେଣୁ ୟୋଗା ଏକ୍ସରସାଇଜ ନିହାତି ଆବଶ୍ୟକ ଏବଂ ସବୁବେଳେ ମନକୁ ସକାରାତ୍ମକ ରଖିବା ଆବଶ୍ୟକ। ମେଷ ରାଶିବାଲାଙ୍କ ପାଇଁ ମେଡ଼ିଟେସନ୍ ବହୁତ ଲାଭଦାୟକ ଥାଏ। ବହୁତ ମାନେ ପୁରା ଏକଦମ ଶାନ୍ତ ଯେତିକି ରଖିବେ ମନ, ଆପଣଙ୍କ ପାଇଁ ସେତିକି ଭଲ। ଲୋକେ କହିବେ କି କୋଶ୍ଚିନ୍ କରିପାରନ୍ତି କି ମେଡ଼ିଟେସନ୍ କଲେ କେମିତି ଆମର ସବୁ କାମ ବନିବ, ଆମେ ତ ଗୋଟେ ଜାଗାରେ ରହିଥିବୁ, ଆମେ ତ କାମ କରିବୁନି। କିନ୍ତୁ ଫ୍ରେଣ୍ଡସ୍, ଯେବେ ଆମର ଯେଉଁ ଆଭାମଣ୍ଡଳ ଥାଏ, ଆମକୁ ଯେଉଁ ଚାରିଆଡ଼େ ବୁଲିକି ଯେଉଁ ସକାରାତ୍ମକ ଉର୍ଜା ଯଦି ଷ୍ଟାର୍ଟ ହେଇଯିବ ନା ଫ୍ରେଣ୍ଡସ୍, ସବୁ କାମ ଆପେ ଆପେ ବନିବାକୁ ଲାଗିଥାଏ। ଏହା ହେଉଛି ଗୋଟେ ସିକ୍ରେଟ୍ ଅଟେ, ଯେଉଁଟାକି ଆମେ ଆଜି ଯାଏଁ ତା ବିଷୟରେ ଯେତିକି ଜାଣିବା ସେତିକି ଜାଣିବାକୁ ମିଳିବ ଆମକୁ। ତେଣୁ ନିଜର ଆଭାମଣ୍ଡଳ, ସେଥିପାଇଁ ତ କୁହାଯାଇଥାଏ, ନିଜର ଏନର୍ଜିଟା ପ୍ରଥମେ ଠିକ୍ କର, ସବୁକିଛି ଆପେ ଆପେ ଠିକ୍ ହେବାକୁ ଲାଗିଥାଏ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘରେ ରହି ବସିଛନ୍ତି କେତୁ। ଆପଣଙ୍କର ପଞ୍ଚମେଶ୍ୱର ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟ ରହିଛନ୍ତି ଅଷ୍ଟମ ଘରେ, ଇଆଡ଼େ ପଞ୍ଚମ ଘରେ ଆସି ବିରାଜମାନ ଅଛନ୍ତି କେତୁ। ତ ଆପଣଙ୍କ ପଢ଼ାରେ ତ ମନ ଥିଲେ ମଧ୍ୟ ମନ ଇଆଡ଼େ ସିଆଡ଼େ ବିଚଳିତ ହେଇପାରେ, ଘର କଥାକୁ ନେଇ ଟେନସନ୍ ଦେଖାଦେଇପାରେ। ତେଣୁ ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ପଢ଼ାରେ ଆପଣଙ୍କୁ 16 ତାରିଖ ପରେ ହିଁ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ, କାରଣ ସୂର୍ଯ୍ୟ ଆପଣଙ୍କର ପଞ୍ଚମେଶ୍ୱର ଅଷ୍ଟମ ଘରେ ଯାଇକି ବିରାଜମାନ ହେଇଛନ୍ତି। ତେଣୁ ଆପଣଙ୍କୁ ଟିକେ ଗଡ଼ବଡ଼ ଦେଖାଦେଇପାରେ। ତେଣୁ ଯିଏ ଯାହା କହୁଛନ୍ତି ନା ଫ୍ରେଣ୍ଡସ୍, ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ଗୋଟେ ମାନେ ସବଜେକ୍ଟ ନେବାର ଇଚ୍ଛା ଥିବ, କିନ୍ତୁ ଘର ଲୋକଙ୍କ ପ୍ରେସରରେ ଅନ୍ୟ କିଛି ସବଜେକ୍ଟ ନେଇଯିବେ, ଯେଉଁଟାକି ଆପଣ ପଢ଼ିବିନି, ଏଇଟା କରିବିନି, ସେଟା କରିବିନି। କିନ୍ତୁ ଡିସିସନ୍ ଟିକେ କଣ୍ଟ୍ରୋଲ କରନ୍ତୁ, ଡିସିସନ୍ ଏବେ ନିଅନ୍ତୁ ନାହିଁ। 16 ଡିସେମ୍ବର ପରେ ଡିସିସନ୍ ନେବା ଭଲ ରହିବ। 16 ଡିସେମ୍ବର ପରେ ଯାହା ବି ପଢ଼ାକୁ ନେଇ ଡିସିସନ୍ ନେବେ କିମ୍ବା କୌଣସି ସ୍କୁଲ କଲେଜରେ କିମ୍ବା ବିଦେଶରେ ଯାଇକିନା ପାଠ ପଢ଼ିବାକୁ ଇଚ୍ଛା ଅଛି, ତ ଏସବୁ ଯେଉଁ ଆଡ଼ମିସନ୍ କାମ ରହିଛି, 16 ତାରିଖ ପରେ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଲଭ୍ ରିଲେସନ୍ଟା ଦେଖନ୍ତୁ, ଲଭ୍ଟା ତାଙ୍କର ନେଚର୍ କ'ଣ ଆପଣ ବୁଝିପାରିବେ ନାହିଁ। ସେ କ'ଣ ଚାହୁଁଛନ୍ତି, ସେ କ'ଣ ପାଇଁ ଆପଣଙ୍କ ସହ ଏମିତି ବ୍ୟବହାର କରୁଛନ୍ତି, କାହିଁକି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ବିନା ଭୁଲରେ ସେ କାହିଁକି ଆପଣଙ୍କୁ ଆପଣଙ୍କର ମେସେଜ ରିପ୍ଲାଏ ଦେଉନାହାନ୍ତି କିମ୍ବା ଆପଣଙ୍କ କଥାର କିଛି ଆନ୍ସର୍ ଦେଉନାହାନ୍ତି, ଏଇ କନଫ୍ୟୁଜଟା ଆପଣଙ୍କୁ ଡିସେମ୍ବର ମାସରେ ଲାଗିବ ହିଁ ଲାଗିବ। ଛୋଟ ଛୋଟ କଥାରେ ଲଢ଼ିବାକୁ ଲାଗିବେ ଆପଣ। ତେଣୁ ବ୍ରେକଅପ୍ ହେବ ନାହିଁ କିମ୍ବା ଦୂରତା ଆସିବ ନାହିଁ, କିନ୍ତୁ ନିଜ ମନ ଭିତରେ ବହୁତ ସାରା କଥାକୁ ନେଇ ଆପଣ ଘାଣ୍ଟି ହେବେ ଏହି ଡିସେମ୍ବର ମାସରେ। ତେଣୁ କୌଣସି କଥାରେ ବେଶୀ ମାନେ ଟେନସନ୍ ହେବାର ମଧ୍ୟ ଆବଶ୍ୟକତା ନାହିଁ। ମେଷ ରାଶି ଏକଦମ ଟିକେ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେତିକି ଆପଣ ଶାନ୍ତ ହୋଇ ରହିବେ, ଧୀରେ ଧୀରେ ରିସ୍ତାରେ ମଧ୍ୟ ସୁଧାରିବାକୁ ଲାଗିବ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମର ଅଧିପତି ହେଉଛନ୍ତି ଶୁକ୍ର। ଏଇ ଯେଉଁ ମାସ ରହିଛି ନା ଫ୍ରେଣ୍ଡ, ସବୁ ମେନ୍ ଗ୍ରହ ଯାଇକି ନା ଅଷ୍ଟମ ଘରେ ବସିଛନ୍ତି। ସେଥିପାଇଁ ଆପଣଙ୍କର ଟିକେ ଏଇ ମାସ ଟିକେ ଗଡ଼ବଡ଼ରେ ମଧ୍ୟ ଚାଲିବ। ଏବଂ ଦାମ୍ପତ୍ୟ ଜୀବନରେ ଏବେ ମଧ୍ୟ ଆପଣଙ୍କର ଚାଲି ଆସୁଥିବ କି ଆପଣଙ୍କ ହଜବେଣ୍ଡଙ୍କ ମନରେ କ'ଣ ଚାଲୁଛି ଆପଣ ବୁଝିପାରୁନଥିବେ, କାହିଁକି ଛୋଟ ଛୋଟ କଥାରେ ବାଦ ହେଉଛି, ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ କାହିଁକି ଚିଡ଼ଚିଡ଼ ହେଉଛନ୍ତି ଆପଣଙ୍କ ଉପରେ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚୟ ଦେଖାଯାଉଥିବ ଏବେଠାରୁ ହିଁ। କାରଣ ସପ୍ତମ ଘର ଶୁକ୍ର ବସିଛନ୍ତି ଅଷ୍ଟମ ଘରେ, ତ ଛୋଟ ଛୋଟ କଥାରେ କାହିଁକି ବାଦ ବିବାଦ ହେଉଛି ବୁଝିପାରିବେ ନାହିଁ। ଖାଲି ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ମାନେ ଘର ଲୋକମାନଙ୍କୁ ପଚାରିବେ, ସେ ଏମିତି ହେଉଛନ୍ତି, ସେମିତି ହେଉଛନ୍ତି ବୋଲି। କିନ୍ତୁ ଟେନସନ୍ ହେବାର ନାହିଁ। କିଛି କଥା ଚାରି କାନ୍ଥ ଭିତରେ ରଖିଲେ ହିଁ ଭଲ ଥାଏ। ଅଧିକ ଯଦି ଆପଣ ବାହାରକୁ କହି ବସିବେ, ତାହେଲେ ଯିଏ ଯେମିତି ତାଙ୍କର ମନ ଇଚ୍ଛା ଅଛି ସେମିତି କହିବାକୁ ଲାଗିବେ। ଏବଂ ମେଷ ରାଶି, ଆପଣଙ୍କର ଶତ୍ରୁ ଆପଣ ବାହାରେ ଖୋଜିବା ଆବଶ୍ୟକତା ନାହିଁ, ନିଜ ଘରେ ହିଁ ଥାନ୍ତି ଶତ୍ରୁ। ଆପଣ ଯଦି ବୁଝିପାରୁଛନ୍ତି, ବହୁତ ବଢ଼ିଆ କଥା। କାରଣ ଆପଣ ଯାହାକୁ ଆହା କହିକି ଯଦି ମାନେ କିଛି ଗୋଟେ ତାଙ୍କ ଉପରେ ଦୟା କରିବେ, ସେ ହିଁ ଆପଣଙ୍କୁ ନାଗସାପ ପରିକା ଢସିବାକୁ ଲାଗିବେ। ଏହା ମଧ୍ୟ ସତ୍ୟ ଅଟେ।
ତେଣୁ ଆପଣଙ୍କ ରାଶି ଅନୁସାରେ ଯେବେ ଆପଣ ଜନ୍ମ ହେଇଥିଲେ ନା ଫ୍ରେଣ୍ଡସ୍, ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ତ ଆପଣଙ୍କ ମେଷ ରାଶି ନେଇକି ହିଁ ଆସିଛନ୍ତି ନିଜ ସାଙ୍ଗରେ ହିଁ। ତ ଆପଣ ଟିକେ ମେଷ ରାଶି ବୋଲେ କିଛି ସ୍ଥିତିରେ ଭଲ ରହିଛି, ଏମିତି ନୁହେଁ କି ସବୁ କ୍ଷେତ୍ରରେ ଏମାନଙ୍କର ଗଡ଼ବଡ଼ ଅଛି। କିଛି ମାମଲାରେ ଭଲ ରହିଛି ଏବଂ କିଛି ମାମଲାରେ ନିଜକୁ ଟିକେ ସତର୍କ ହେଇ ରଖିବାକୁ ହିଁ ପଡ଼ିଥାଏ। ଆପଣଙ୍କର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ସମସ୍ୟା ରହିବ। ତାଙ୍କର ପେଟ ଜନିତ ସମସ୍ୟା ଦେଖାଯିବ, ଡାଇଜେସନ୍ ଜନିତ ସମସ୍ୟା ଦେଖାଯିବ। ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଲେ ମଧ୍ୟ ଟ୍ରିଟମେଣ୍ଟରେ ଭଲ ହେଇଯିବ ଏବଂ ଦୁଇ ଦାମ୍ପତ୍ୟ ମିଶିକି ଯାହା ବି ଡିସିସନ୍ ନେବେ ନା, ତାହା ଆପଣଙ୍କ ପାଇଁ ଏହି ଡିସେମ୍ବର ମାସରେ ବହୁତ ବଢ଼ିଆ ରହିବ। ଯଦି ଆପଣ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। ଦୁଇ ଦାମ୍ପତ୍ୟ ମିଶି କିଛି ଘର ଜାଗା କିଣିବାର ପ୍ଲାନ୍ କରୁଛନ୍ତି ତ ବହୁତ ବଢ଼ିଆ ରହିବ। ତ ଦୁଇ ଦାମ୍ପତ୍ୟଙ୍କର ପ୍ଲାନିଂଟା ବଢ଼ିଆ ରହିବ। ଚିଡ଼ଚିଡ଼ପଣ, ରାଗ ରୁଷା ଗୋଟେ ଆଡ଼େ ରହିଥିଲେ ମଧ୍ୟ ଦୁଇ ଜଣଙ୍କ ପ୍ଲାନିଂଟା ସକ୍ସେସ୍ ହେବ। ଆପଣ ହନୁମାନ ଚାଳିଶା ତ ପ୍ରତ୍ୟେକ ଦିନ ପାଠ କରିବାକୁ ହିଁ ପଡ଼ିବ। ମେଷ ରାଶିବାଲାଙ୍କ ପାଇଁ ହନୁମାନ ଚାଳିଶା, ହନୁମାନ ମନ୍ଦିର ଦର୍ଶନ କରି ଆସିବା, ହନୁମାନଙ୍କର ଉପାସନା କରିବା ମେଷ ରାଶିବାଲାଙ୍କର ଭାଗ୍ୟ ଫିଟେଇଥାଏ। ଏବଂ ତା ସହ ଆପଣ ଦେଖିବେ, ପାରାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପାରାମାନଙ୍କୁ ଆପଣ ଗହମ, କିଛି ବି ବ୍ରେଡ଼୍ ଫ୍ରେଡ଼୍, ଯାହା ବି ଦାନା ଦିଅନ୍ତି, ତାହା ଆପଣ ଦେଇପାରନ୍ତି। ପାରାମାନଙ୍କୁ ଦିଅନ୍ତୁ। ଆପଣ ମନେ ରଖନ୍ତୁ, ନିଜ ଘର ଛାତ ଉପରେ ଦିଅନ୍ତୁ ନାହିଁ, କାରଣ ଛାତ ଉପରେ ରାହୁ ଯେବେ ଆସି ରହିଯିବେ ନା, ସମସ୍ତଙ୍କ ମୁଣ୍ଡ ଉପରେ ଠିଆ ହେଲା ଭଳିଆ ସେଟା ମାନେ ବୁଝିପାରୁଛନ୍ତି। ଏହା ଜ୍ୟୋତିଷିକ କଥା ଅଟେ, କିନ୍ତୁ ଶାସ୍ତ୍ର ଅନୁସାରେ ମଧ୍ୟ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତ ପାରାମାନଙ୍କୁ ଯେବେ ଆପଣ ଛାତ ଉପରେ ଖାଦ୍ୟ ଦେଇଥାନ୍ତି ଜାଗା ନାହିଁ କହିକି, ସେଟା କ'ଣ ହେଇଥାଏ ନା, ସେ ପାରାମାନେ ଯେବେ ଆସିଥାନ୍ତି, ତାଙ୍କ ସହ ରାହୁ ମଧ୍ୟ ଆସିଥାନ୍ତି। ଏବଂ ରାହୁ ଯେମିତି କହିଲି, ଗୋଟେ ଗୋଟେ ସ୍ଥିତିରେ ରାଜା ବନେଇ ଦେଇଥାନ୍ତି। ରାହୁଙ୍କୁ ମଧ୍ୟ ରାଜାର ପଦବୀ ଦିଆଯାଇଛି। ତ ରାହୁ ଯେବେ ରାଜା ବ୍ୟକ୍ତିଙ୍କୁ ମଧ୍ୟ ବନେଇଥାନ୍ତି, କିନ୍ତୁ ଗୋଟେ ଗୋଟେ ସ୍ଥିତିରେ ରାହୁ ପୁରା ଏମିତି ଚଲେଇଥାନ୍ତି, ତାଙ୍କ ଚପଲ ମଧ୍ୟ ଛିଡ଼ିଥାଏ। ତ ସେମିତି ରାହୁଙ୍କର ସ୍ଥିତି ଅନୁସାରେ ହିଁ କିଛି ଭଲ ସ୍ଥିତି ରହିଲେ ସବୁକିଛି ଭଲ ହେଇଥାଏ। ଯଦି ଖରାପ ସ୍ଥିତିରେ ଥାନ୍ତି ରାହୁ, ତ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଭଲ ହେଇନଥାଏ। ତେଣୁ ଛାତ ଉପରେ ଆପଣ ଦିଅନ୍ତୁ ନାହିଁ। ଆପଣଙ୍କ ଘର ସାମ୍ନାରେ ଅଗଣାରେ ଦେଇପାରନ୍ତି କିମ୍ବା କୌଣସି ଅଲଗା ଜାଗାରେ ମଧ୍ୟ ଦେଇପାରନ୍ତି। ତ ଦିଅନ୍ତୁ, କେବଳ ଘର ପାଖରେ ହିଁ ଦେବି ବୋଲି ନାହିଁ। ଯଦି ଅନ୍ୟ କୌଣସି ଜାଗାରେ ଯଦି ଆପଣ ପାରାମାନଙ୍କୁ ଦେଉଛନ୍ତି ତ ଦିଅନ୍ତୁ। ଦେଖିବେ, ରାହୁ ଦେବଙ୍କୁ ସ୍ମରଣ କରି ଦିଅନ୍ତୁ, ଆପଣଙ୍କର ସବୁ କାମ ବନିବାକୁ ଲାଗିବ ଏବଂ ଶତ୍ରୁ ନାଶ ହେବାକୁ ଲାଗିବ ଏବଂ ଆପଣ ସକ୍ସେସଫୁଲ୍ ହେବେ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ସୂର୍ଯ୍ୟଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।